ଆଜ୍ଞା ଶୁଣନ୍ତୁ, ସମୟ ଏବେ ପୁରା ବଦଳି ଯାଇଛି। ପ୍ରଥମେ ସମୟ ଥିଲା ଯେତେବେଳେ ମାନବ ସମାଜ ତାଙ୍କର ଗୁହାରି ଜଣାଇବାକୁ ଆସୁଥିଲେ, କିନ୍ତୁ ଏବେ ପଶୁପକ୍ଷୀ ମଧ୍ୟ ଜନଶୁଣାଣି ଶିବିରକୁ ତାଙ୍କ ଦୁଃଖ ଶୁଣିବାକୁ ଆସୁଛନ୍ତି। ଭାବୁଥିବେ କୋଉଠି ବା ଏମିତି କୋଉଠି ଘଟଣା ଘଟି ଯାଉଛି, ତେମେ ଖାଲି ଜାଣୁଛ, ଆମେ ତ ଜାଣିପାରୁନୁ। ମଲା, ତେମେ ଜାଣିବ କିନ୍ତି ଜାଣିବ ତମେ? ମୁଁ କହିବିନି, ଆପଣମାନେ ଦେଖିଲେ ଆପଣ ଜାଣିବେନି, ଆଶ୍ଚର୍ଯ୍ୟ ହେଇଯିବେ ଦେଖିକି। ଦେଖୁନାହାନ୍ତି, ଆରେ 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 ଭାଇ, ଇଏ କ'ଣ ବା ଛେଳି ଛୁଆ? ନାଇଁ ନାଇଁ, ମାନେ ସତରେ ନାଇଁ, ମାନେ କ'ଣ? ହଁ ଆଜ୍ଞା, ଆପଣ ଦେଖିକି ଆପଣ ଜାଣିପାରୁନାହାନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯାଇଥିବେ, କିନ୍ତୁ ଆଜ୍ଞା ଘଟଣାଟା ସତ୍ୟ। ଝୁଲାମୁଣା ଭିତରେ ରହିଛି ଅଭିଯୋଗ କରିବାକୁ ଆସିଥିବା ଛେଳି। କ'ଣ ଆଶ୍ଚର୍ଯ୍ୟ ହେଇଗଲେ? ଇଏ ହେଉଛି ଆମର କଟକ ନିଆଳି, ସେଠି ଚାଲିଛି ଜନଶୁଣାଣି କାର୍ଯ୍ୟକ୍ରମ, ଯେଉଁଠି ଘଟିଛି ଏବେ ଏଇ ଘଟଣା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଛେଳିର ଦୁଃଖ ଶୁଣାଣି ହେଲା। କ'ଣ ହେଇଛି ଛେଳିର ଟିକେ ବୁଝିବା।
11 କେଭି କରେଣ୍ଟ ଖାଇ ଚାରିଟା ଛେଳି ମରିଗଲେ। ଇଏ ଗୋଟାକ ବଞ୍ଚିଛି। ସାର୍ ତାକୁ କହିଲେ ବିଶ୍ୱାସ କରିବେନି, ତେଣୁ ସାର୍ଙ୍କୁ ଟିକେ ଦେଖେଇକି ଦୁଃଖ ଜଣାଇବି।
ଆଜ୍ଞା, ଇଏ ହେଉଛି ମଉସାଙ୍କର ଛେଳି। ମଉସା କହିବା କଥା, ତାଙ୍କ ଘରକୁ ଲାଗିକି 11 କିଲୋ ୱାଟ୍ର ତାର ଯାଇଛି, ଇଲେକ୍ଟ୍ରିକ୍ ୱାୟାର, କିନ୍ତୁ ଖୁଣ୍ଟ ଉପରେ ତାର ନଥିବାରୁ ତାଙ୍କର ଚାରିଜଣ ଛେଳିକୁ କରେଣ୍ଟ ମାରିଦେଇଛି। ସମସ୍ତେ ମୃତ୍ୟୁବରଣ କରିଥିବା ବେଳେ ଏଇ ଗୋଟିଏ ଛେଳି କେବଳ ବଞ୍ଚିଛି, କିନ୍ତୁ ୟାର ମଧ୍ୟ ଅବସ୍ଥା ପୁରା ଜାରା ଖରାପ। ତେଣୁ ସେ ଅନୁରୋଧ କରିବାକୁ ଆସିଛନ୍ତି ଯେ ତାଙ୍କ ଘର ପାଖରୁ ଯେଉଁ ବିଦ୍ୟୁତ ତାରଟା ଯାଇଛି ତାକୁ ଉପରକୁ ଉଠେଇ ଦିଆଯାଉ।
ତାରଟା ଛାତ ଉପରେ ଯାଇଛି, ଜମା ଏଡ଼ିକି ଛେଳି ଛୁଆ ମାନେ ମୁଠୁଣା ଭିତରେ ଅଛି ତାର, ସେଇଟା ଟେକି ଦିଅନ୍ତୁ, ଚେଞ୍ଜ ନ କରନ୍ତୁ, ନ ଉଠାନ୍ତୁ ଖର୍ଚ୍ଚ, ଖାଲି ଖୁଣ୍ଟିଟା ମୋତେ ଦୟାକରି ଦିଅନ୍ତୁ। ମୁଁ ପଛେ ଖୋଳିଦେବି, ଇଲେକ୍ଟ୍ରିକ୍ ବାଲା ଯାହା ଖର୍ଚ୍ଚ ଲାଗିବ ମୁଁ ଦେଇପାରେ, କିନ୍ତୁ ତାରଟା ଟିକେ ଉପରକୁ ଟେକି ଦିଅନ୍ତୁ ମୋର।
ନାଇଁ ମଉସା, ଠିକ କଥା, ମାନେ ସବୁ ଠିକ ହେଲା ଯେ ତେମେ ଛେଳିକୁ ଧରି କାହିଁ ପଳେଇ ଆଇଛ?
11 କେଭି କରେଣ୍ଟ ଖାଇ ଚାରିଟା ଛେଳି ମରିଗଲେ। ଇଏ ଗୋଟାକ ବଞ୍ଚିଛି। ସାର୍ ତାକୁ କହିଲେ ବିଶ୍ୱାସ କରିବେନି, ତେଣୁ ସାର୍ଙ୍କୁ ଟିକେ ଦେଖେଇକି ଦୁଃଖ ଜଣାଇବି।
ଏଇଟା ତାହେଲେ ପ୍ରମାଣ। ଏ ଆଗରୁ କହିବା କଥା ନୁହଁ। ଏ ନା, ଏ what N idea ମଉସା ଯେ, ଭଲ ପ୍ରମାଣ ଆଣିଛ, ପୁରା ଝୁଲାରେ ପୁରେଇ ଆଣିଛ। ଆଉ ଆମେ ଅନୁରୋଧ କରିବୁ ଆଜ୍ଞା, ମଉସାଙ୍କର ଅଭିଯୋଗର ସମାଧାନ ତୁରନ୍ତ କରାଯାଉ ଆଉ ତାଙ୍କୁ ନ୍ୟାୟ ଦିଆଯାଉ। ଗୋଟିଏ ଛୋଟିଆ ବ୍ରେକ୍।